ବାଲେଶ୍ୱର ଫକୀରମୋହନ କଲେଜରେ ଯୁକ୍ତ 3ରେ ପଢ଼ୁଛନ୍ତି ଭଦ୍ରକ ଚୂଡ଼ାମଣି ଗାଁର ଜ୍ୟୋତ୍ସ୍ନାରାଣୀ ଜେନା। ଛୁଟିରେ ଗାଁକୁ ଆସି ପୁଣି ଏଇ ଜୁନ୍ 5 ତାରିଖରେ କଲେଜ ଅଭିମୁଖେ ବାହାରିଥିଲେ। କିନ୍ତୁ ଜାଣିନଥିଲେ ବାଲେଶ୍ୱରରେ ସେଇଦିନ ସାମ୍ପ୍ରଦାୟିକ ଦଙ୍ଗା ପାଇଁ କର୍ଫ୍ୟୁ ଜାରି ହୋଇଛି ବୋଲି। ଘରେ ବାବା ଓ ମା ମନା କରିଛନ୍ତି ଆଜି କଲେଜ ଫେରନା ବୋଲି। ତଥାପି ସେମାନଙ୍କୁ ବୁଝାଇ ଦେଇ ଘରୁ ବାହାରି ଆସିଛନ୍ତି ଜ୍ୟୋତ୍ସ୍ନା। ସକାଳ ବସ୍ରେ ବାହାରିଲେ ବାଲେଶ୍ୱରକୁ। ଅଧା ବାଟରେ ଦେଖିବାକୁ ପାଇଲେ ରାସ୍ତା ବ୍ଲକ୍। ପୋଲିସ ସହର ଭିତରକୁ କୌଣସି ଗାଡ଼ି ଛାଡ଼ୁନଥିଲା। ସବୁ ରାସ୍ତା ବନ୍ଦ ଥିଲା। ବାଲେଶ୍ୱର ଯିବାକୁ କିଛି ବି ରାସ୍ତା ନଥିଲା। ବସ୍ ବି ଆଗକୁ ଯିବାକୁ ମନା କଲା। ଅଧା ବାଟରେ ସବୁ ଯାତ୍ରୀକୁ ଓହ୍ଲାଇ ଦେଇ ନିଜ ନିଜ ବ୍ୟବସ୍ଥା କରି ଯିବାକୁ କହିଲା। ଜ୍ୟୋତ୍ସ୍ନା ବସ୍ରୁ ଓହ୍ଲାଇ ପଡ଼ିଲେ ସତ, କିନ୍ତୁ କିଛି ବି ବୁଦ୍ଧି ବାଟ ଦେଖାଯାଉନଥିଲା। କ'ଣ କରିବି କିଛି ବି ବୁଝିପାରୁନଥାନ୍ତି। ଏକୁଟିଆ କୁଆଡ଼େ ଯିବେ, କାହାକୁ ଫୋନ୍ କରିବେ, କିଛି ବୁଝିପାରୁନଥାନ୍ତି। ହଠାତ୍ ଅନ୍ତର ଭିତରୁ ଏକ ଶବ୍ଦ ଆସିଲା ଭଳି ମୁଣ୍ଡରେ ଗୋଟିଏ କଥା ଗୁଞ୍ଜରଣ ହେଉଥାଏ, ତୁ ଅଧୈର୍ଯ୍ୟ ହନା, ମହାପ୍ରଭୁ ଜଗନ୍ନାଥଙ୍କୁ ଡାକ, କିଛି ନା କିଛି ବାଟ ଫିଟିବ। ଆଉ କିଛି ଚିନ୍ତା ନ କରି ଜ୍ୟୋତ୍ସ୍ନା ଅନ୍ତରରୁ ସ୍ମରଣ କରି ମହାପ୍ରଭୁଙ୍କୁ ଡାକିଲେ। ମନେ ମନେ କହି ଲାଗିଲେ, ହେ ଜଗାରେ, କି ସମସ୍ୟାରେ ପକାଇଲୁ? ଏକୁଟିଆ ଝିଅଟାକୁ ଆଣି କୋଉ ବିପଦପୂର୍ଣ୍ଣ ଜାଗାରେ ଛିଡ଼ା କଲୁ? ଏବେ ମୁଁ ଯିବି କୁଆଡ଼େ? କିଛି ବାଟ ଜାଣିନି। କ'ଣ କରିବିରେ ଏ ସୁନସାନ ରାସ୍ତାରେ? ମୋତେ ଟିକେ ସାହା ହ, ହଷ୍ଟେଲ ଯାଇ ଟିକେ ନେବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦେ। ଘରେ ଜାଣିଲେ ସବୁ ବ୍ୟସ୍ତ ହେବେ। ତୋତେ ଗୁହାରି କରୁଛି, ମୋତେ ଏ ବିଷମ ସ୍ଥିତିରୁ ଉଦ୍ଧାର କରେ। ଏଭଳି ଗୁହାରି କରି ଜ୍ୟୋତ୍ସ୍ନାଙ୍କ ଆଖି ଲୁହରେ ଭିଜି ଯାଇଛି। ଗୋଟିଏ ଗଛ ପାଖରେ ଠିଆ ହୋଇ ମନ ଭିତରେ ମହାପ୍ରଭୁଙ୍କୁ ସ୍ମରଣ କରି ଚାଲିଥାନ୍ତି ଜ୍ୟୋତ୍ସ୍ନା। ବାଟରେ ଅନେକ ବାଟୋଇ ଯାଉଥାନ୍ତି, ହେଲେ କେହି ଅଟକୁନଥାନ୍ତି। ଜ୍ୟୋତ୍ସ୍ନା ମଧ୍ୟ କାହାକୁ ଭରସା କରି ନିଜ ଦୁଃଖ ଜଣାଇ ପାରୁନଥାନ୍ତି। ସମାଜରେ କ'ଣ କ'ଣ ସବୁ ଘଟଣା ଘଟୁଛି ସେ ବି ଜାଣିଛନ୍ତି। କାଳେ କେଉଁ ଅସାମାଜିକ ହାବୁଡ଼ରେ ପଡ଼ିଯିବି, ତେଣୁ ଭରସା କରିପାରୁନଥାନ୍ତି କାହା ଉପରେ। ତଥାପି ମନୋବଳକୁ ଟିକିଏ ଦୃଢ଼ ରଖିଥାନ୍ତି ମହାପ୍ରଭୁଙ୍କ ପାଇଁ। କୁହନ୍ତିନି,_ତାକୁ_ଯିଏ_ଭକ୍ତି_ରେ_ଡାକେ_ସେ_ଡାକ_ଶୁଣନ୍ତି। ଅସୁବିଧାରେ ପଡ଼ିଥିବା ଜ୍ୟୋତ୍ସ୍ନା କଥା କେମିତି ଶୁଣିନଥାନ୍ତେ? ସେ ଦୃଢ଼ମନା ଥିଲେ, କାହାକୁ ନା କାହାକୁ ସେ ପଠେଇବେ। କିଛି ସମୟ ଅପେକ୍ଷା କରିବା ପରେ ଜଣେ ମଉସା ତାଙ୍କ ଲୁନା ଗାଡ଼ିରେ ଆସି ପାଖରେ ପହଞ୍ଚିଲେ। ଜ୍ୟୋତ୍ସ୍ନାକୁ ଦେଖି ପଚାରିଲେ, ମାରେ, କୁଆଡ଼େ ଯିବୁ? ଜ୍ୟୋତ୍ସ୍ନା ମନରେ ଟିକେ ଭୟ ରଖି କିଛି ବି ଉତ୍ତର ଦେଲେ ନାହିଁ। ତାପରେ ସେ ମଉସା ହସି ଦେଇ କହିଲେ, କିଛି ଉତ୍ତର ଦେଲୁନି ଯେ, କୁଆଡ଼େ ଯିବୁ କହୁନୁ? ଜ୍ୟୋତ୍ସ୍ନା କହିଥିଲେ, ମୁଁ ବାଲେଶ୍ୱର ଯାଇଥାନ୍ତି, ହେଲେ କର୍ଫ୍ୟୁ ପାଇଁ ବସ୍ ଏଠି ଛାଡ଼ିଦେଲା। ମୁଁ ଯିବି କେମିତି ଜାଣିପାରୁନି। ସେ ମଉସା କହିଲେ, ତୁ ଯିବୁ କୁଆଡ଼େ କହୁନୁ, ମୁଁ ନେଇଯିବି। ମଉସାଙ୍କ କଥା ଶୁଣି ଜ୍ୟୋତ୍ସ୍ନାଙ୍କ ମନରେ ଯେତିକି ସାହସ ଭରୁଥିଲା, ସେତିକି ଅଜବ ଅଜବ ଲାଗୁଥିଲା। ମଉସାଙ୍କୁ କହିଦେଲେ, ନା ମଉସା, ମୁଁ ଚାଲିଯିବି, ଆପଣ ଯାଆନ୍ତୁ। ମଉସା କହିଲେ, ତୁ କହୁନୁ କୁଆଡ଼େ ଯିବୁ, ମୁଁ ଛାଡ଼ିଦେବି। ମୋତେ ଡରେ ନା, ତତେ ସୁରକ୍ଷିତରେ ତୋ ସ୍ଥାନରେ ଛାଡ଼ିଦେବି। ସତ କହୁଛି ମା, ବିଶ୍ୱାସ ରଖ, ତତେ ସୁରକ୍ଷିତରେ ଛାଡ଼ିଦେବି। ମଉସାଙ୍କ ଏଇ କେଇପଦ କଥାରେ ଜ୍ୟୋତ୍ସ୍ନା ସାହସ କରି ମଉସାଙ୍କୁ ତାରିଣୀ ଛକରେ ଛାଡ଼ିବାକୁ କହିଲେ। ମଉସା ହସିଦେଇ କହିଲେ, ମୁଁ ପରା ସେଇଆଡ଼େ ଯିବି ଆଉ ତତେ ଛାଡ଼ିଦେବି। ମୋ ଘର ସେଇ ପାଖରେ, ଚାଲ ମୁଁ ନେଇଯିବି। ଜ୍ୟୋତ୍ସ୍ନା ରାଜି ହୋଇ ଗାଡ଼ିରେ ବସିଲେ। ମଉସା ଜଣକ ରୋଡ଼ ଉପରେ ନ ନେଇ ଗୋଟେ ଗଳି ରାସ୍ତାରେ ଜ୍ୟୋତ୍ସ୍ନାକୁ ନେଇ ଚାଲିଲେ। ମନେ ମନେ ଜ୍ୟୋତ୍ସ୍ନା ବହୁତ ଡରୁଥାନ୍ତି। ତଥାପି ମନେ ମନେ ତାଙ୍କ ଆରାଧ୍ୟ ଜଗାକୁ ଡାକି ଚାଲିଥାନ୍ତି। କହି ଲାଗିଥାନ୍ତି, ଜଗା, ମୋତେ ମଉସା ଜଣକ କୁଆଡ଼େ ନେଉଛନ୍ତି ଜାଣିପାରୁନାହିଁ, ଠିକରେ ନେଇ ହଷ୍ଟେଲରେ ପହଞ୍ଚେଇ ଦେ। ସ୍ୱଳ୍ପ ଡର ପାଇଁ ହାଲୁକା ହୋଇପାରୁନଥାନ୍ତି ଜ୍ୟୋତ୍ସ୍ନା। ତାପରେ ସେ ମଉସା ଜ୍ୟୋତ୍ସ୍ନାଙ୍କ ଘର, ପାଠ ସବୁ କଥା ପଚାରିଲେ। ମଉସାଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇ ଚାଲିଥାନ୍ତି ଜ୍ୟୋତ୍ସ୍ନା। କଥାରେ କଥାରେ ମଉସା କହିଲେ, ଦେଖିଲୁ ତ ମା, ସେ କାଳିଆ କେମିତି ତତେ ନେଇକି ତୋ ଜାଗାରେ ଛାଡ଼ିବା ପାଇଁ ମତେ ପଠେଇଲା। ମଉସାଙ୍କ କଥା ଶୁଣି ଜ୍ୟୋତ୍ସ୍ନା ପୁରା ଆବାକ। ସତରେ କ'ଣ ମଉସାଙ୍କୁ ଜଗା ପଠାଇଛି? ମନେ ମନେ ଏମିତି ଅନେକ ଭାବନା ଆସୁଥାଏ। ଅଳ୍ପରେ ମଉସାଙ୍କୁ କହିଲେ, ହଁ ମଉସା, ତାର କରୁଣା ଥିଲେ ସବୁ ଅସୁବିଧା ଦୂର ହୋଇଯାଏ। ମଉସା କହିଲେ, ହଁ ଲୋ ମା, ସବୁ ତା ଲୀଳା। ଏତିକି କଥୋପକଥନରେ ଦୁଇ ଜଣ 9 କିଲୋମିଟର ଚାଲି ଆସିଲେଣି। କଥାବାର୍ତ୍ତାରେ ବାଟ କିଛି ଜଣା ପଡ଼ିଲାନି। ଶେଷରେ ସେ ଜ୍ୟୋତ୍ସ୍ନାକୁ ତାଙ୍କ ଫୋନ୍ ନମ୍ବର ଦେଇ କହିଲେ, ମୁଁ ଏଇ ପାଖରେ ରୁହେ, ଯେତେବେଳେ ଯାହା ହେବ ମୋତେ କଲ୍ କରିବୁ। ଜ୍ୟୋତ୍ସ୍ନା ହଁ ଭରିଲେ ଆଉ ତାଙ୍କ ନମ୍ବରକୁ ଫୋନରେ ସେଭ୍ ବି କଲେ। ତାପରେ ସେ ଜ୍ୟୋତ୍ସ୍ନାକୁ ଆଣି ହଷ୍ଟେଲରେ ଛାଡ଼ିଦେଲେ। ଛାଡ଼ିଲା ବେଳେ ଧନ୍ୟବାଦ ଦେଇ ମଉସାଙ୍କୁ ବିଦାୟ ଦେଲେ। ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ ବି ଧନ୍ୟବାଦ ଦେଲେ। ସେଦିନ ବିତିଗଲା। ତା ପରଦିନ ଜ୍ୟୋତ୍ସ୍ନା ହଷ୍ଟେଲରେ ଶୋଇଥାନ୍ତି। ହଠାତ୍ ଗୋଟେ ସ୍ୱପ୍ନ ଆସିଲା। ମହାପ୍ରଭୁ ଦିବ୍ୟ ସ୍ୱରୂପ ଦେଖାଇ କହିଲେ, ମୋତେ କ'ଣ ଚିହ୍ନି ପାରିଲୁନି? କାଲି ପରା ତତେ ଆଣିକି ତୋ ହଷ୍ଟେଲରେ ଛାଡ଼ିଲି। ମୋତେ ଡରି କିଛି କହିଲୁନି ଯେ? ମୋତେ ଡାକିଲୁ, କିନ୍ତୁ ପାଖକୁ ଗଲାବେଳେ ଡରିଲୁ ଯେ? ଏତିକି ଶୁଣି ଜ୍ୟୋତ୍ସ୍ନାଙ୍କ ନିଦ ଭାଙ୍ଗିଗଲା। ଉଠିଯାଇ ଫୋନ୍ ଦେଖନ୍ତି ତ ଭୋର 4ଟା ବାଜିଲାଣି। ଦେହରେ ଝାଳ ବୋହି ଲାଗିଛି। ମହାପ୍ରଭୁ ସ୍ୱପ୍ନରେ କ'ଣ ଏସବୁ କହିଲେ ଜାଣିପାରୁନଥାନ୍ତି। ମନଟା ଆଉ ଭଲ ଲାଗିଲା ନାହିଁ। ମନେ ମନେ ଚିନ୍ତା କଲେ, ମଉସା ମୋତେ ନମ୍ବର ପରା ଦେଇଥିଲେ, ହଉ ସକାଳ ହେଲେ କଲ୍ କରିବି ତାଙ୍କୁ। ଏତିକି ଭାବି ଜ୍ୟୋତ୍ସ୍ନାଙ୍କୁ ଆଉ ନିଦ ହେଉନଥାଏ। କେମିତି ସକାଳ ହେବ କଲ୍ କରିବି ଭାବି ଭାବି କେତେବେଳେ ହାଲକା ନିଦ ହୋଇଯାଇଛି। ସକାଳ 7ଟାରେ ନିଦ ହଠାତ୍ ଭାଙ୍ଗିଗଲା। ଫୋନରେ ମଉସାଙ୍କୁ କଲ୍ କଲେ। ସେପଟୁ କେହି ଜଣେ ରିସିଭ୍ କଲେ। ଜ୍ୟୋତ୍ସ୍ନା ଏପଟୁ କହିଲେ, ପ୍ରଣାମ ମଉସା, କେମିତି ଅଛନ୍ତି? ସେପଟୁ ଉତ୍ତର ଆସିଲା, କାହାକୁ କଲ୍ କରିଛନ୍ତି ଆଉ କେଉଁଠାକୁ ଲଗାଇଛନ୍ତି? ଜ୍ୟୋତ୍ସ୍ନା କହିଲେ, ଚିହ୍ନି ପାରୁନାହାନ୍ତି ମଉସା? କାଲି ମୋତେ ଆଣିକି ହଷ୍ଟେଲରେ ଛାଡ଼ିଥିଲେ ପରା, କିଛି ମନେ ପଡ଼ିଲା ତ? ସେପଟୁ ଉତ୍ତର ଆସିଲା, କେବେ? ମୁଁ ତୁମକୁ ଜାଣିନି ତ, ଛାଡ଼ିଲି କେତେବେଳେ? ଝିଅ, ଭୁଲରେ ବୋଧେ ଆଉ କାହାକୁ କଲ୍ କରିଛ। ଜ୍ୟୋତ୍ସ୍ନା କହିଲେ, ନା ନା, ମୁଁ ପରା କାଲି ଆପଣଙ୍କ ନମ୍ବର ସେଭ୍ କରିଥିଲି। ଆପଣ ବି ମୋ ନମ୍ବର ସେଭ୍ କଲେ, ଆଜି କେମିତି ଭୁଲିଗଲେ? 24 ଘଣ୍ଟା ବି ହୋଇନି, ଭୁଲିଗଲେ କେମିତି? ସେ ବ୍ୟକ୍ତି ଜଣକ ପୁରା ଦୃଢ଼ତାର ସହ ମନା କଲେ। ରଙ୍ଗ ନମ୍ବର ଲାଗିଛି ବୋଲି ବାରବାର କହି ଚାଲିଲେ। ଜ୍ୟୋତ୍ସ୍ନା ଆଉ କିଛି ନ କହି ଭୁଲ ମାଗି କଲ୍ଟା କାଟିଦେଲେ। ଏମିତି କ'ଣ ଘଟି ଯାଉଛି ବୋଲି କିଛି ବୁଝିପାରୁନଥାନ୍ତି। ପରେ ମନ ଭିତରେ ଗୋଟିଏ କଥା ଆସିଲା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ମୋର ଅସୁବିଧା ଦେଖି ସେ ମୋ ପାଖକୁ ଆସିଲା, ମୋତେ ଠିକ୍ ଜାଗାରେ ଆଣି ପହଞ୍ଚାଇ ଦେଲା। ଏତେ ଆପଣାର ହୋଇ କିଏ ଆଉ ଦୁଃଖ ଶୁଣିପାରିବ? ଏସବୁ କଥା ଭାବି ଆଖିରୁ ଭକ୍ତି ଲୁହ ଗୁଡ଼ା ବୋଲ ମାନୁନଥାଏ। ଖାଲି କହୁଥାନ୍ତି, ବାହାରେ ଜଗା, ତୋ ଲୀଳା ଅପରମ୍ପାର। ଯିଏ ତତେ ଥରେ ଡାକେ, ତୁ ତା କଥାକୁ ସେମିତି କାନ ଡେରି ଶୁଣୁଥାଉ। ମୁଁ ଧନ୍ୟ ହେଇଗଲି ରେ, ତୁ ନିଜେ ଆସି ମୋତେ ସାହାଯ୍ୟ କଲୁ। ଏ ଭାଗ୍ୟ ଆଉ କାହାର କାହିଁ? ଏଇ ଘଟଣାର ଏକ ମାସ ପରେ ଜ୍ୟୋତ୍ସ୍ନାଙ୍କ ଡୋରି ଲାଗିଲା। ଆଉ ତାର ସେଇ ଚକାଚକା ଆଖି ଦେଖି ପୁଣି ଭାବବିହ୍ୱଳ ହୋଇଗଲେ ଜ୍ୟୋତ୍ସ୍ନା। ସେମିତି ଚାହିଁ ଚାହିଁ ଲୁହ ଢାଳୁଥାନ୍ତି ଆଉ ସେଦିନର ସେ ସ୍ମୃତିକୁ ଚକା ଆଖି ଭିତରେ ଦେଖି ଚାଲୁଥାନ୍ତି। ସତରେ ତା ଭକ୍ତ ଦୁଃଖ ବିପଦରେ ଥିଲେ ସେ କ'ଣ ଶାନ୍ତିରେ ବସିପାରେ? ସେ ସବୁବେଳେ ସାହା ହୋଇଥାଏ, କେବେ ବି କାହାକୁ ନିରାଶ କରେନି। ସେ ପରା ଜଗତର ନାଥ। ଭାରି ଅଭିମାନୀ, ହେଲେ ବହୁତ ଦୟାଳୁ। ଭକ୍ତିରେ ଯିଏ ଡାକିଛି ସେ କାନ ଡେରି ଶୁଣିଛି। ତାକୁ ଯିଏ ବିଶ୍ୱାସ କରିଛି ତାର ଦୁନିଆ ଉପରୁ ବିଶ୍ୱାସ ଉଠି ଯାଇପାରେ, କିନ୍ତୁ ଜଗାଠୁ ନୁହେଁ। ସେ କେବେ ବି କାହାର ବିଶ୍ୱାସ ଭାଙ୍ଗେନି। ସେଥିପାଇଁ ତ ସେ ବିଶ୍ୱାସର ଠାକୁର ବୋଲି ଭକ୍ତ ଜାଣିଛି। ଭଦ୍ରକ ଚୂଡ଼ାମଣି ଗାଁର ଜ୍ୟୋତ୍ସ୍ନାରାଣୀ ଭଉଣୀ ପଠାଇଛନ୍ତି ଏହି ଅନୁଭୂତିଟି।